Hello guys, welcome back to our channel. ଆଜିର ଭିଡ଼ିଓରେ ଆମେ ଡୁ, ଡଜ୍, ଡିଡ୍କୁ କେଉଁଠି କେଉଁଠି ୟୁଜ୍ କରାଯାଏ ଶିଖିବା। ଯଦି ଆପଣମାନେ ସ୍ପୋକନ୍ ଇଂଲିଶ ଶିଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରାନ୍ତୁ। ଫାର୍ଷ୍ଟ ତ ମନେ ରଖନ୍ତୁ, ଡୁ, ଡଜ୍, ଡିଡ୍କୁ ଅଧିକରୁ ଅଧିକ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ ୟୁଜ୍ କରାଯାଇଥାଏ। ମନେ ରଖନ୍ତୁ, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ମାନେ ନାସ୍ତିବାଚକ ବାକ୍ୟ, ଯେଉଁ ବାକ୍ୟରେ ନା ଥାଏ, ଆଉ ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନ ପଚାରିବା ବାକ୍ୟ। ଫର୍ଷ୍ଟ ୟୁଜ୍, ସବଜେକ୍ଟ ପ୍ରେଜେଣ୍ଟରେ କୌଣସି କାମ କରେ ନାହିଁ। ଯେପରିକି ସେ ସବୁଦିନ ଡେଲି ଲାଇଫ୍ରେ ଯେଉଁ କାମ ବି କରେ, ଗାଧାଏ, ଖାଏ, ପିଏ, ଅଫିସ୍ ଯାଏ, ସ୍କୁଲ ଯାଏ, ଯାହା ବି ତା'ର ଡେଲି ଲାଇଫ୍ କାମ, ଯେତେବେଳେ ସେ କହିବ କି ମୁଁ କରେ, ଏଇ କାମଟା କରେ ନାହିଁ, କରେ ନାହିଁ ଏବଂ କଲା ନାହିଁ। ଓକେ, ଅତୀତରେ କଲା ନାହିଁ ଏବଂ କରେ ନାହିଁ, ମନେ ରହିଲା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, କାମଟିକୁ କରେ କି ନାହିଁ, କଲା କି ନାହିଁ ପ୍ରଶ୍ନ ପଚାରିବା ପାଇଁ, କେତେବେଳେ କଲା, କାହିଁକି କଲା, କେମିତି କଲା। ତ ଇଏ ତ ଗଲା ଆମର ଟେନ୍ସର ସେଣ୍ଟେନ୍ସ। ସେକେଣ୍ଡ ୟୁଜ୍, ସବଜେକ୍ଟ ପାଖରେ କୌଣସି ଜିନିଷ ପ୍ରେଜେଣ୍ଟରେ ନାହିଁ ଏବଂ ପାଷ୍ଟରେ ନଥିଲା। ଓକେ, ସେମିତି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଜିନିଷଟି ଅଛି କି ନାହିଁ ପ୍ରଶ୍ନ କରିବା, ଥିଲା କି ନାହିଁ, କେଉଁଠି ଅଛି, କେଉଁଠି ଥିଲା। ଥାର୍ଡ଼ ୟୁଜ୍, ଯେତେବେଳେ ସବଜେକ୍ଟ କୌଣସି କାମକୁ କରେ କି କଲା ଜୋର ଦେଇକି କୁହେ, ମୁଁ ତ ଏ କାମ କଲି, ମୁଁ ତ ଏ କାମ କରେ। ବୁଝି ହେଉଛି? ଏସବୁକୁ ସେଣ୍ଟେନ୍ସ ମାଧ୍ୟମରେ ଭଲ ଭାବରେ ବୁଝିବା। ଫୋର୍ଥ ୟୁଜ୍, ଡୁ, ଡଜ୍ର use as a main verb. ଏହାର ଅର୍ଥ ବାହାରିବ କରିବା, କୌଣସି ବି କାମ କରିବା ମେନ୍ ଭର୍ବ ହିସାବରେ। ଏବେ ମନେ ରଖିବା, ଡୁ, ଡଜ୍, ଡିଡ୍କୁ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରାଯାଏ। ଫାର୍ଷ୍ଟ ତ ଡୁ, ଡଜ୍ ପ୍ରେଜେଣ୍ଟ ସମୟ ପାଇଁ ବ୍ୟବହାର କରାଯାଇଥାଏ। ଡୁ, ଡଜ୍। Did past ସମୟ ପାଇଁ, ଅତୀତ ସମୟ ପାଇଁ ଡିଡ୍ର ୟୁଜ୍ କରାଯାଇଥାଏ। ଡୁକୁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? I, we, you, they, plural name ପାଖରେ ଡୁକୁ ୟୁଜ୍ କରିବେ। Does he, she, it singular name ପାଖରେ। He, she, it singular name ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ମନେ ରଖିଥାନ୍ତୁ। ଡିଡ୍କୁ ଆପଣ ଅଲ୍ ସବଜେକ୍ଟ ସହିତ ୟୁଜ୍ କରିପାରିବେ। Clear? Do, does, did present and past indefinite ଟେନ୍ସରେ use. ଯେମିତି ମୁଁ କହିଲି, ସବଜେକ୍ଟ ଯେତେବେଳେ କେଉଁ କାମ କରେ ନାହିଁ ଏବଂ କଲା ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ଯାଏ। ଇଏ ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ଏ ବାକ୍ୟରେ ନା ନାହିଁ। ମୁଁ ଯାଏ, ମୋର ଇଂଲିଶ I, ଯାଏ ଗୋ। ତ I subject, ଗୋ ହେଉଛି ଭର୍ବ, I go. ଯଦି ବାକ୍ୟଟିକୁ ମୁଁ ନେଗେଟିଭ୍ କରେ କ'ଣ ହେବ ନା, ମୁଁ ଯାଏ ନାହିଁ, ନାସ୍ତିବାଚକ, ନେଗେଟିଭ୍ କଲି, ମୁଁ ଯାଏ ନାହିଁ। I ନାହିଁର ଇଂଲିଶ କ'ଣ? Not. ଆପଣ ସିମ୍ପଲି କହିବେ କି I not go, କିନ୍ତୁ ଏ ବାକ୍ୟଟି ଭୁଲ। ଏଇଠି ଆପଣଙ୍କୁ ଡୁର ଆବଶ୍ୟକ ହେବ, do as a helping verb. I do not go, ମୁଁ ଯାଏ ନାହିଁ, I do not go. Interrogative sentence ସେମିତି ପ୍ରଶ୍ନ କରିବେ, ମୁଁ ଯାଏ କି? ତ ଡୁକୁ ଫାଷ୍ଟ ରଖିବେ ହେଲ୍ପିଂ ଭର୍ବ, ଡୁ, ତାପରେ subject I, do I, then verb go. Do I go? ମୁଁ ଯାଏ କି? Do I go? ମୁଁ କେତେବେଳେ ଯାଏ? WH word ଆସିଗଲା। କେତେବେଳର ଇଂଲିଶ when. Rule ହିସାବରେ WH word first ଆସିଥାଏ, when, ତାପରେ helping verb do. When do, subject I, go, go verb. When do I go? ତେବେ ଏ ସେଣ୍ଟେନ୍ସକୁ ଯଦି ମୁଁ ଫାଷ୍ଟ ଫର୍ମରେ କୁହେ, ମୁଁ ଯାଏକୁ କହିବା ମୁଁ ଗଲି, I went. ଇଂଲିଶରେ କହିବା I went. ମୁଁ ଗଲି ନାହିଁ, I do ବଦଳରେ did use କରିବା, I did not went. Went କହିବେ ନାହିଁ। ଯେତେବେଳେ ବି ନେଗେଟିଭ୍ କରିବେ, ସେଠି ଭର୍ବର ସେକେଣ୍ଡ ଫର୍ମ ଆଉ ୟୁଜ୍ ହେବ ନାହିଁ, ୱେଣ୍ଟ ୟୁଜ୍ ହେବ ନାହିଁ, ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବେ। ଏ ଟେନ୍ସ ଭିଡ଼ିଓରେ ଆପଣମାନେ ଭଲ ଭାବରେ ବୁଝିଥିବେ। I did not go. Okay, ମୁଁ ଗଲି କି? Did I go? ଇଣ୍ଟରଗେଟିଭ୍ରେ ବି ମଧ୍ୟ ସେମ୍ ଗୋ ୟୁଜ୍ କରିବେ ଭର୍ବର। ଓକେ, ୱେଣ୍ଟ ୟୁଜ୍ କରିବେ ନାହିଁ। Did I go? Did I go? ମୁଁ କେତେବେଳେ ଗଲି? When did I go? When did I go? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ସବୁଦିନ ପଢ଼େ, He reads daily. ତ ଏଠି ଏସ୍ କ'ଣ ପାଇଁ ଆଡ଼୍ ହେଲା? କାହିଁକି ନା ସବଜେକ୍ଟ, ଆମର ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଯେତେବେଳେ ବି ଆପଣଙ୍କର ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ, ଭର୍ବରେ ଏସ୍, ଇଏସ୍ ଆଡ଼୍ କରିବେ। ଓକେ, ମନେ ରଖିଲେ। ସେ ସବୁଦିନ ପଢ଼େ ନାହିଁ, ନାହିଁ ଆସିଗଲା, କାମଟି କରେ ନାହିଁ, ତ ଆପଣଙ୍କର ଡୁ, ଡଜ୍ ତ ୟୁଜ୍ ହେବ। ତ ହି ପାଖରେ ଆମେ କ'ଣ ୟୁଜ୍ କରିବା? ଡୁ ୟୁଜ୍ କରିବା ନା ଡଜ୍ ୟୁଜ୍ କରିବା? ଡଜ୍ ୟୁଜ୍ କରିବା। He does not read daily. ଆଉ ଏସ୍ ଆଡ଼୍ ହେବ ନାହିଁ, ମନେ ରଖିବେ, ଆଉ ଏସ୍ ଆଡ଼୍ କରିବେ ନାହିଁ। କେବଳ ମନେ ରଖିବେ, ଯେତେବେଳେ ନେଗେଟିଭ୍ କରୁଛନ୍ତି, ଭର୍ବରେ ଆଉ ଏସ୍ ଆଡ଼୍ ହେବ ନାହିଁ। Okay, he does not read daily. ସେ ସବୁଦିନ ପଢ଼େ କି?
Does he read? Does he read daily? ସେ ସବୁଦିନ କେତେବେଳେ ପଢ଼େ? When does he read daily? When does he read daily? ଏ ବାକ୍ୟକୁ ମଧ୍ୟ ପାଷ୍ଟ ଫର୍ମ କରିବା। ସେ ପଢ଼ିଲା। He read.
ଭର୍ବର second form.
He read. Okay, spelling same କିନ୍ତୁ ପ୍ରୋନାଉନ୍ସ ଅଲଗା। ରେଡ୍ ପଢ଼ିବେ। He read. ସେ ପଢ଼ିଲା ନାହିଁ। He did not read. He did not read. ସେ ପଢ଼ିଲା କି? Did he read? Did he read? ସେ କେତେବେଳେ ପଢ଼ିଲା? When did he read? When did he read? ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିବା। ତୁମ ଭାଇ ଏଠାକୁ ଆସେ ନାହିଁ। ତୁମ ଭାଇ, your brother. Your brother ପାଖରେ ଆମେ ଡଜ୍ ୟୁଜ୍ କରିବା, କାହିଁକିନା ଇଏ ଆମର third person singular. Your brother does not come here. Your brother does not come here. ବାପା ଅଫିସ୍ ଗଲେ ନାହିଁ। ବାପା ଅଫିସ୍ ଗଲେ କି? ବାପା ଅଫିସ୍ ଗଲେ କି? Did daddy go to the office? Did daddy go to the office? ସେମାନେ କାହିଁକି ନାଚିଲେ? କାହିଁକି, why? Why did they dance? Why did they dance? ତୁମେ ସବୁଦିନ ବ୍ୟାୟାମ କର କି? ଇଂଲିଶରେ କହିବା, Do you exercise daily? Do you exercise daily? Second use, do, does, did plus have. ମୋ ପାଖରେ କାର୍ ନାହିଁ। ମୁଁ କହିଥିଲି ସବଜେକ୍ଟ ପାଖରେ କୌଣସି ବି ଜିନିଷ ପ୍ରେଜେଣ୍ଟରେ ନଥିଲେ। I do not have a car. I ତାପରେ do not have a car. ହାଭ୍କୁ ଆମେ ଅଛି ଅର୍ଥରେ ବ୍ୟବହାର କରିଥାଉ। I do not have a car. ତା ପାଖରେ ଏ ବହି ନାହିଁ। He does not have this book. She does not have this book. ସେମାନଙ୍କ ପାଖରେ ଘର ଅଛି କି? Do they have house? Do they have house? ସେମାନଙ୍କ ପାଖରେ ଘର ନଥିଲା। ଏଇଟା ହେଉଛି କ'ଣ? ପାଷ୍ଟ ଫର୍ମରେ ଅଛି ସେଣ୍ଟେନ୍ସଟା। ନଥିଲା, ଅତୀତରେ ନଥିଲା। ଦେ did use ହେବ। They did not have house. They did not have house. Okay, clear? Third use, କୌଣସି କାମ କରେ ତ, କଲି ତ। Do, does, did. କୌଣସି କାମ କରେ ତ, କଲି ତ। ମୁଁ ତ ପଢ଼େ। I do read. I ତାପରେ do read. I do read. ମୁଁ ତ ପଢ଼େ। ମୁଁ ତ ସବୁଦିନ ଦୌଡ଼େ। I do run daily. I do run daily. Reena ତ କୁହେ। Rina does speak. Rina does speak. Situ ତ 10ଟାରେ ଶୁଏ। Situ does sleep at 10 PM. Situ does sleep at 10 PM. ମୁଁ ତ ପଢ଼ିଲି। I did read. I did read. ମୁଁ ତ ସବୁଦିନ ଦୌଡ଼ିଲି। I did run daily. I did run daily. Reena ତ କହିଲା। Rina did speak. Rina did speak. Situ ତ 10ଟାରେ ଶୋଇଲା। Situ did sleep at 10 PM. Situ did sleep at 10 PM. ତାପରେ do, does use as a main verb. ଏହାର ଅର୍ଥ ବାହାରିବ କରିବା। ତୁମେ କିଛି କରୁଛ। ତୁମେ କରୁଛ, ଇଏ ହେଉଛି ଆମର କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। You ପାଖରେ ହେଲ୍ପିଂ ଭର୍ବ ୟୁଜ୍ କରିବା ଆର୍, ତାପରେ ମେନ୍ ଭର୍ବ ଡୁ। କରୁଛ, କରିବାର ଇଂଲିଶ ଡୁ। ଡୁରେ ING add କରିବା କଣ୍ଟିନ୍ୟୁଅସ୍ ଟେନ୍ସ ହିସାବରେ। You are doing, କିଛିର English something. You are doing something. ମୁଁ କରେ ନାହିଁ, ଏହାର English I do not do. ତ ଏଠି ଦୁଇଟା ଡୁ ଆସିଛି। କେଉଁଟା ମେନ୍ ଭର୍ବ, କେଉଁଟା helping verb? I do. I ପାଖରେ ଯେଉଁ ଡୁ, ସିଏ ହେଉଛି helping verb. Okay, I do not, I do not do. ଲାଷ୍ଟରେ ଯେଉଁ ଡୁ, ସେ ହେଉଛି ମେନ୍ ଭର୍ବ। କରେ ନାହିଁ, I do not do. Okay, ତୁମେ କେମିତି କର? How do you do? How do you do? ସେମାନେ କେମିତି କରୁଛନ୍ତି? How are they doing? How are they doing? ସେମାନେ ଭଲ କରୁଛନ୍ତି। They are doing well. They are doing well. ତ ଗାଇଜ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ପୁଣି ଗୋଟେ ନୂଆ ଟପିକ୍କୁ ନେଇକରି। Thank you so much for watching.